ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ଆଜି ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିକୁ ନେଇକି ମନରେ ଜିଜ୍ଞାସାଟିଏ ଜାଗ୍ରତ ହେଇଛି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2025 ମସିହା କିପରି ଫଳାଫଳ ଯୋଗାଇବ, ଏହି ସମ୍ପର୍କରେ ସୁନ୍ଦର ସମାଧାନଟିଏ ଦେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୁଳା ରାଶିର ବ୍ୟକ୍ତି ବିଶେଷମାନେ 2025 ମସିହାରେ କେମିତି ଫଳ ପାଇବେ? ତାଙ୍କ ପାଇଁ ଏଇ ବର୍ଷଟି ଉନ୍ନତିର ବର୍ଷ ନା ଅବନତିର ବର୍ଷ?
ରାଶିଚକ୍ର ଆପଣ କହୁଥିଲେ ସପ୍ତମ ରାଶି ତୁଳା ରାଶି। ଓ ତୁଳା ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ଓ ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କରିବି, ତଥାପି ତୁଳା ଲଗ୍ନର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବି କହିବି। ଭାଗ୍ୟରେ ଉନ୍ନତି କରେଇବ। ଭାଗ୍ୟର ଉନ୍ନତି କାହିଁ କରିବ କହିଲି ନା, ଆପଣଙ୍କ ରାଶି ପାଇଁ ନବମସ୍ଥ ବୃହସ୍ପତି ଏବେ ମେ 14 ପରେ ଅଷ୍ଟମସ୍ଥ ବୃହସ୍ପତି ହେତୁ ବହୁ ଦୁଃଖ କଷ୍ଟରେ ବର୍ତ୍ତମାନ ସମୟରେ ଆପଣ ଭୋଗ କରୁଥିଲେ। ଏଇ 2024ରେ ଅର୍ଥ ସବୁ ପ୍ରକାର ବିଭ୍ରାଟକର ପରିସ୍ଥିତି କ୍ଷେତ୍ରରେ ଆପଣ ଉପୁଜୁଥିଲା। ଏଇ 2024ରେ ଭୁଲି ଯାଆନ୍ତୁ ଆଜ୍ଞା, 2025 ଆପଣ ଭାଗ୍ୟର ଉନ୍ନତି କରିବ। ଅର୍ଥାତ ପାଠ କୁହେ ଯିବେ ଦ୍ୱିତୀୟ ଧନ ଧ୍ୟାନ ଭୋଗୀ ସୁତାର୍ଥ ନବପଞ୍ଚକେ ସୁଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ନବମ ସ୍ଥାନ ଭାଗ୍ୟ ଅଧିପତି ସ୍ଥାନ। ନବମ ସ୍ଥାନରେ ଭାଗ୍ୟର ଉନ୍ନତି କରିବ, ନବମ ସ୍ଥାନରେ କର୍ମର ଉନ୍ନତି କରିବ, ନବମ ସ୍ଥାନରେ ଜାତକର ବା ଏଇ ତୁଳାରାଶି ବ୍ୟକ୍ତି ବିଶେଷ ମାନ ପାଇଁ ବିଶେଷ ଭାବରେ କହି ରଖିବି, ଆଶା କରିନଥିବା କାର୍ଯ୍ୟ ସଫଳତା ଅବଲମ୍ବନ କରିବ। କ'ଣ କ'ଣ ସବୁ ଉନ୍ନତି କରିବ ତା ବି ପ୍ରଥମେ ନୋଟ୍ କରିନିଅନ୍ତୁ, ମୁଁ କହି ରଖୁଛି। ପ୍ରଥମତଃ ଦୀର୍ଘ ଦିନ ଧରି କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ବେକାରୀ ସମସ୍ୟା ଥିଲା ଆପଣଙ୍କ ପାଖରେ, ପାଠ ପଢ଼ିଛନ୍ତି ଚାକିରି ନଥିଲା, କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ କରିବ। ଆକସ୍ମିକ ଭାବରେ ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ପ୍ରଥମ ସାକ୍ଷାତରେ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ କରିବ। ଦ୍ୱିତୀୟତଃ କ'ଣ କରିବ, ଘରକୁ କୌଣସି ସନ୍ତାନ ସନ୍ତତି ଦୀର୍ଘ ଦିନ ଧରି ମାତୃତ୍ୱ ଲାଭ ପିତୃତ୍ୱ ଲାଭ କରିବା ପାଇଁ ଚେଷ୍ଟିତ କରୁଥିଲେ, ବାରମ୍ବାର କନସିଭ୍ ନଷ୍ଟ ହେଉଥିଲା, ଗର୍ଭଧାରଣର ସୃଷ୍ଟି କରାଇବ ମାଆମାନଙ୍କ ପାଇଁ। ବାପାମାନେ ଆମର ଯେଉଁ ପିତା ମାତୃତ୍ୱ ଲାଭ କରିବା ପାଇଁ ଚେଷ୍ଟିତ କରୁଥିଲେ ଆଗରୁ, ମାତୃତ୍ୱ ଲାଭ କରିବେ ଏବଂ ପିତୃତ୍ୱ ଲାଭ କରିବେ। ଏହି ସମୟରେ ନୂତନ ଅତିଥି ଘରକୁ ଆସିବ, ଛୁଆଟି ଆସିବ। କାରଣ ଇଏ 2025ଟି ସେ ସୁଯୋଗ ସୃଷ୍ଟି କରିବ ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆଉ ତୁଳାରାଶି ବ୍ୟକ୍ତିବିଶେଷ ଭାରି ସୌଖିନ ପ୍ରିୟ ଅଟନ୍ତି, ଟିକେ ବେଶୀ ରୋମାଣ୍ଟିକ୍ ଥାନ୍ତି, ତ ନିଶ୍ଚିତ ଭାବରେ ବାହାରକୁ ବୁଲିବାକୁ ଯିବାର ଯୋଗ ସୃଷ୍ଟି କରିବ, ଭ୍ରମଣର ଯୋଗ ସୃଷ୍ଟି କରିବ। ଆଶା କରୁଥିଲେ ବିଦେଶରେ ଟିକେ ଭ୍ରମଣ କରିବି, ବିଦେଶ ଭ୍ରମଣ କରିବ। ତତ୍ସହିତ ଦୀର୍ଘ ଦିନ ଧରି କର୍ମକ୍ଷେତ୍ରରେ ବର୍ତ୍ତମାନ ଆପଣ ସ୍ଥାୟିତ୍ୱ ଭାବରେ ଚାକିରି କରୁଛନ୍ତି କୌଣସି କମ୍ପାନୀରେ, ଦୀର୍ଘ ଦିନ ଧରି ଆଶା ଥିଲା ବିଦେଶରେ ମୁଁ କର୍ମ କରିବି, ବିଦେଶରେ ଚାକିରି କରିବି, ସିଏ ଆଶା ବି ପୂରଣ କରିବ ଏଇ 2025 ମସିହାରେ ତୁଳାରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ। ତତ୍ସହିତ ସରକାରୀ କ୍ଷେତ୍ରରେ ତୁଳାରାଶି ବ୍ୟକ୍ତିବିଶେଷ ମାନେ ବାରମ୍ବାର ଲିଖିତ ପରୀକ୍ଷା ଦେଇକି କୃତକାର୍ଯ୍ୟ ହୋଇପାରୁନଥିଲେ, ଏଇ 2025 ମସିହାରେ ସରକାରୀ ଚାକିରି ବା ସରକାରୀ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଯୋଗ ସୃଷ୍ଟି କରାଇବ। ନୂତନ ଗୃହ ଭୂମି କ୍ରୟ କରିବା ବା ନୂତନ ଘର ତିଆରି କରିବା ବା ଉପଭୋଗ କରିବାର ଯୋଗ ସୃଷ୍ଟି କରାଇବ। ଏତତ୍ ସହିତ ଯେଉଁମାନେ ରାଜନୀତି କ୍ଷେତ୍ରରେ ପୂର୍ବରୁ ବିଫଳତା ପାଉଥିଲେ, ବର୍ତ୍ତମାନ ସଫଳତା ପାଇବାର ଯୋଗ ସୃଷ୍ଟି କରାଇବ। ଇଏ ରହିଛି ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2025ରେ ବହୁତ ଉନ୍ନତିମୂଳକ ଫଳ ସେମାନେ ପାଇବେ। ତତ୍ସହିତ ବିବାହ ପାଇଁ ଗୋଟେ ଚିନ୍ତା ଥିଲା ଏ ବର୍ଷ ତୁଳାରାଶିର ପୁଅ ଝିଅମାନଙ୍କ ପାଇଁକି, ଏଇ ଜୁନ୍ ମାସ 14 ତାରିଖ ପୂର୍ବରୁ କିମ୍ବା ନଭେମ୍ବର ମାସ 2025 ମସିହା ପରଠାରୁ ବା ଆରମ୍ଭରୁ ବିବାହ ଯୋଗ ସୃଷ୍ଟି କରାଇବ। ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଅ ଝିଅମାନେ ନୂତନ ବିବାହ ବନ୍ଧନରେ ଆବଦ୍ଧ ହେବେ ଏବଂ ଦାମ୍ପତ୍ୟ ଜୀବନ ସୁଖ ପ୍ରାପ୍ତ କରାଇବ। ନୂତନ ବିବାହ ବନ୍ଧନରେ ଆବଦ୍ଧ କରାଇବ, ଯୋଗ ସୃଷ୍ଟି କରିବ। ଏତତ୍ ସହିତ ବିବାହ ଯୋଗ ମଧ୍ୟ ବି ଆସିବ। ଇଏ ରହିଛି ତୁଳାରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏ 2025 ମସିହାରେ ସମ୍ପୂର୍ଣ୍ଣ ଭାବରେ ଭାଗ୍ୟର ଉନ୍ନତି କରାଇବ। ଯାହା ଆଶା କରିନଥିବେ ତା ଫଳ ପ୍ରାପ୍ତି କରାଇବ। ଦୀର୍ଘ ଦିନ ଧରି ରୋଗାଗ୍ରସ୍ତ ଥିଲେ, ଉତ୍ତମ ଚିକିତ୍ସା ପ୍ରାପ୍ତ କରିପାରୁନଥିଲେ, ଶରୀର ଅସୁସ୍ଥତା ଗତି କରୁଥିଲା, ଆକସ୍ମିକ ଭାବରେ ଉତ୍ତମ ଡାକ୍ତର ପରାମର୍ଶ ଦ୍ୱାରା ସୁସ୍ଥତା ଆଡ଼ିକି ଅଗ୍ରସର କରିବ ଏବଂ ଏ ବର୍ଷ ସୁସ୍ଥତା ଆଡ଼ିକି ଆପଣଙ୍କୁ ନେବ। ନିଶ୍ଚିତ ଭାବରେ ମୁଁ କହି ରଖିବି, ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମାନ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିଛି। ପ୍ରତିକାର କୌଣସି ଆବଶ୍ୟକ ନାହିଁ, କିନ୍ତୁ ଛୋଟ ପ୍ରତିକାରଟେ କହି ରଖିବି, କରିବେ ଯଦି ଆବଶ୍ୟକ ପଡ଼ିବ। ଶୁକ୍ରବାର ଦିନ କୌଣସି ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ କିମ୍ବା ମହାଲକ୍ଷ୍ମୀଙ୍କ ଦର୍ଶନ କରନ୍ତୁ, ଦେଖିବେ ଆହୁରି ଉନ୍ନତି ଆପଣଙ୍କ ପାଇଁ କରେଇବ ବର୍ଷ ସାରା।
ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2025 ମସିହାଟି କିପରି ଫଳାଫଳ ଯୋଗାଇବ ତାର ସମାଧାନଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ନିହାତି ଭାବରେ ପ୍ରତିକାର ଗୁଡ଼ିକ ଆପଣେଇକି 2025 ମସିହାକୁ ତାଙ୍କ ପାଇଁ ଆହୁରି ଶୁଭାଶୁଭ କରିପାରିବେ। ଜୀବନ ଜିଜ୍ଞାସାରେ ଆଉ କିଛି ଜିଜ୍ଞାସା ଏବଂ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।